ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବାଲିଯାତ୍ରାରେ ପଡ଼ିଥିଲା ଅଗ୍ରଣୀ ସସ୍ କମ୍ପାନୀ ପ୍ରାଇମ୍ ପକ୍ଷରୁ ଷ୍ଟଲ୍। ସମସ୍ତ ସାମଗ୍ରୀ ଉପରେ ରହିଥିଲା ଆକର୍ଷଣୀୟ ଅଫର। ଗୋଟିଏ କିଣିଲେ ଗୋଟିଏ ମାଗଣା ଅଫର। ସେହିପରି 500ରୁ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ କିଣିଲେ ଆକର୍ଷଣୀୟ ଗିଫ୍ଟ ମିଳୁଥିଲା। ଟମାଟୋ ସସ୍ ଠାରୁ ଆରମ୍ଭ କରି ଆଚାର, ମସଲା ଓ ଛତୁଆ ଆଦି ପ୍ରଡକ୍ଟ ରହିଥିଲା। ବାଲିଯାତ୍ରା ତଳପଡ଼ିଆରେ ପ୍ରାଇମ୍ ସସ୍ର ଦୁଇଟି ଷ୍ଟଲ୍ରେ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା।
ଆମର ବାଲିଯାତ୍ରାରେ ଏଇ ବର୍ଷ 2ଟା ଷ୍ଟଲ୍ ପଡ଼ିଛି। ଗୋଟେ ହେଉଛି ଆମର ଯାତ୍ରାର ମଝାମଝି ଯେଉଁ ଡିସିବି ଗଡ଼ା ପଡ଼ିଆରେ ଗୋଟେ ପଡ଼ିଛି, ଆଉ ଗୋଟେ ଆମ ପାର୍କିଂ ପାଖ ଯୋଉଠି କି ବାଲିଯାତ୍ରା ହିଷ୍ଟୋରିକ ବାଲିଯାତ୍ରା ଯୋଉ ଇଏ ପଡ଼ିଛି, ସେଇ ପାଖରେ ଆମର ଆଉ ଗୋଟେ ଷ୍ଟଲ୍ ଲାଗିଛି। ଆମର ତ ଆଇଟମ୍ ଏବେ ଏସ୍କ୍ୟୁ ହିସାବରେ 420 ଏବଭ ଏସ୍କ୍ୟୁ ଅଛି, କିନ୍ତୁ ଆମେ ଯାତ୍ରା ଭିତରେ ଆମେ ଯୋଉ ଭିଡ଼କୁ ସମ୍ଭାଳି ପାରିବୁନି ବୋଲି ଏଠିକି ଆମେ 150 ପ୍ରଡକ୍ଟ ନେଇକି ଆସୁଛୁ। ସେଥିରେ ମସଲା ଡିଭିଜନ ରହୁଛି, ସସ୍ ରହୁଛି, ଆଚାର ରହୁଛି, ଆଉ ହୋମ୍ କେୟାର ହେଲ୍ଥ କେୟାରରେ ବି ଅଳ୍ପ କିଛି ଜିନିଷ ଆମେ ଏଠିକି ଆଣୁଛୁ। 500 ଟଙ୍କାର ଜିନିଷରେ ଆମେ 500 ଟଙ୍କାର ଜିନିଷ, ମାନେ 500 ଟଙ୍କାର ଜିନିଷ କିଣିଲେ 500 1000 ଟଙ୍କା ଏମ୍ଆର୍ପିର ଜିନିଷ ଦେବା ସାଙ୍ଗରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେଉଛୁ। ପ୍ରାୟ ସବୁ ଜିନିଷ ବାଇ ୱାନ୍ ଗେଟ୍ ୱାନ୍ ଆମ ପାଖରେ ଅଛି, ଆଉ କିଛିଟା ଜିନିଷ କମ୍ବୋ ଅଫରରେ ବି ଅଛି।
ଏଥର ବାଲିଯାତ୍ରାରେ ପଡ଼ିଥିଲା ଏମବିଏସ୍ ମସଲା ଷ୍ଟଲ୍। ପୂର୍ବରୁ କମ୍ପାନୀ କେବଳ ଥଣ୍ଡା ପାନୀୟ ବାଲିଯାତ୍ରାକୁ ଆଣୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମବିଏସ୍ ମସଲା ବାଲିଯାତ୍ରାରେ ତାର ପାଦ ଥାପିଥିଲା। ପ୍ରତ୍ୟେକ ଜିନିଷ ଗୋଟିଏ କିଣିଲେ ଅନ୍ୟଟି ମାଗଣା। ସେହିପରି ଯେକୌଣସି ଥଣ୍ଡା ପାନୀୟ ଦୁଇଟି କିଣିଲେ ଗୋଟିଏ ଫ୍ରି ରହିଥିଲା। ଗ୍ରାହକମାନେ ମସଲା କିଣି ଆକର୍ଷଣୀୟ ଅଫରର ଲାଭ ଉଠାଉଛନ୍ତି।
ମସଲାରେ ଯଦି କିଣିବେ, ଗୋଟେରେ କିଣିଲେ ଗୋଟେ ଫ୍ରି ରହିଛି। ତା ଛଡ଼ା ମସଲା ପାଇଁ ଗୋଟେ ଆକର୍ଷଣୀୟ ଉପହାର ମଧ୍ୟ ଅଛି। କୌଣସି ବି କଷ୍ଟମର ଏମବିଏସ୍ ଷ୍ଟଲ୍ ନିକଟକୁ ଆସୁଛି, ସେଠି ଯାହା ବି ପରଚେଜ କରୁଛି ତାକୁ ଆମେ ଗୋଟେ ଗିଫ୍ଟ ମଧ୍ୟ ଦଉଛୁ। ଗିଫ୍ଟରେ ସାର୍ ଆମେ ରଖିଛୁ ବାଲ୍ଟି ରଖିଛୁ, ମଗ ରଖିଛୁ, ଆମର ଇଲେକ୍ଟ୍ରିକ୍ କେଟିଲ ଅଛି, ଡିନର ସେଟ୍ ଅଛି, ଆପଣଙ୍କର ସୁଟକେସ୍ ଅଛି ଆପଣ ଦେଖୁଥିବେ, ତାପରେ ଆମର ଥାଳି ରହିଛି, ବିଭିନ୍ନ ପ୍ରକାର ଗିଫ୍ଟ ଅଛି। କୌଣସି ବି କଷ୍ଟମର ଯଦି ଏମବିଏସ୍ ଷ୍ଟଲକୁ ଆସୁଛି, କିଛି ନା କିଛି ଉପହାର ସାର୍ ଆମେ ତାକୁ ଦଉଛୁ। ଯେଉଁମାନେ ମସଲା ଏଠି ୟୁଜ୍ କରୁଛନ୍ତି ବା କୌଣସି ଜିନିଷ କିଣୁଛନ୍ତି, ପ୍ରକୃତ ମାନର ଉପଲବ୍ଧି କରନ୍ତୁ, ପ୍ରକୃତ କ୍ୱାଲିଟି ଦେଖି ଜିନିଷ ନିଅନ୍ତୁ। ଆଉ ସବୁଠାରୁ ବଡ଼ ଜିନିଷ ଏମବିଏସ୍ କଣ ସାର୍ କରିଛି ନା, ଆମେ ଯୋଉ ବି ଜିନିଷ ପ୍ରୋକ୍ୟୁରମେଣ୍ଟ କରୁଛୁ, ଆମେ ଡାଇରେକ୍ଟ ସେ ଚାଷୀମାନଙ୍କ ପାଖରୁ ପ୍ରୋକ୍ୟୁରମେଣ୍ଟ କରୁଛୁ, ଚାଷୀମାନଙ୍କ ପାଖରୁ କରୁଛୁ, ସେମାନଙ୍କ ପାଖରୁ ଆଣିକିରି ଆମେ ତାକୁ ପୁଣି ଫିଲିଂ କରିକି ଆମେ ତାକୁ ପୁଣି ଲୋକମାନଙ୍କ ପାଖକୁ ଯାଉଛୁ।
ବାଲିଯାତ୍ରା କର୍ପୋରେଟ ପାଭିଲିୟନରେ ଆକର୍ଷଣ ସାଜିଥିଲା କେଶରୀ ଛତୁଆ ଷ୍ଟଲ୍। ଛତୁଆଠାରୁ ଆରମ୍ଭ କରି ମାଣ୍ଡିଆ ଓ କର୍ଣ୍ଣଫ୍ଲାୱାର ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଉପରେ ରହିଥିଲା ଅଫର। ସେହିପରି 200 ଟଙ୍କାର ଜିନିଷ କିଣିଲେ ଲକି ଡ୍ରର ସୁଯୋଗ ବି ଥିଲା। ପ୍ରଥମ ପୁରସ୍କାର ଏକ ଆକର୍ଷଣୀୟ ରେସିଂ ସାଇକେଲ ରଖାଯାଇଥିଲା। ବାଲିଯାତ୍ରାର ଶେଷ ଦିନରେ ଲକି ଡ୍ରର ସୁଯୋଗ ବି ଗ୍ରାହକମାନଙ୍କୁ ଦିଆଯାଇଥିଲା।
ଛତୁଆ ଅଛି, ମାଣ୍ଡିଆ ଅଛି, ତାପରେ କର୍ଣ୍ଣଫ୍ଲାୱାର ଅଛି, ଆଉ ଅଦର ପ୍ରଡକ୍ଟ ମିଲେଟ୍ ଅଛି, ଆଉ ଏମିତି ବହୁତ ଗୁଡ଼ିଏ ପ୍ରଡକ୍ଟ କେଶରୀ ଛତୁଆ ଏବେ ଲଞ୍ଚ କରିସାରିଲାଣି। ବାଲିଯାତ୍ରା ଏବେ ଅଫର ଚାଲିଛି, ପ୍ରତ୍ୟେକ ଦୁଇ ପ୍ୟାକେଟରେ ଦେନ୍ ଗୋଟେ ଦିଆହେଉଛି ଆପଣଙ୍କର କର୍ଣ୍ଣଫ୍ଲାୱାର ଫ୍ରି, 200 ଟଙ୍କା ପର ପ୍ୟାକେଜ, ଗୋଟେ ଲଟେରୀ କୁପନ ଦିଆହେଉଛି।
ବିଶ୍ୱ ଡାଇବେଟିସ୍ ଦିବସ ପାଳନ କଲା ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ। ଏହି ଅବସରରେ ରୋଗୀଙ୍କୁ ସଚେତନ କରିବା ସହ ଏବଂ କ୍ୱିଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଜଣେ ଡାଇବେଟିସ୍ ରୋଗୀ କିପରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ, ନିଜ ଡାଏଟ୍ ପ୍ଲାନ୍ କେମିତି କରିବ, ତମାମ ବିଷୟ ଉପରେ ଟିପ୍ସ ଦେଇଥିଲେ ଏଣ୍ଡୋକ୍ରାଇନୋଲୋଜି ଏବଂ ଡାଇବେଟୋଲୋଜିର ବରିଷ୍ଠ ପରାମର୍ଶଦାତା। ଜମ୍ମୁ ଓ କାଶ୍ମୀର ନୌଗାମ ଥାନାରେ ବିସ୍ଫୋରଣର ଦୁର୍ଘଟଣା ଜନିତ। ବିସ୍ଫୋରଣର କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ, ଏହି ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଡିଜିପି ନଳିନୀ ପ୍ରଭାତ। ନୌଗାମ ଥାନାରେ ଭୟଙ୍କର ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ଏସ୍ଆଇଏ କର୍ମୀ, 3 ଏଫ୍ଏସ୍ଏଲ୍ କର୍ମୀ, 2 କ୍ରାଇମ୍ ସିନ୍ ଫଟୋଗ୍ରାଫର, ସେହିପରି 2 ଜଣ ରାଜସ୍ୱ ଅଧିକାରୀ ଓ ଜଣେ ଟେଲର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନୌଗାମ ଥାନାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଥାନାରେ ଥିବା ବିସ୍ଫୋରକକୁ ପୋଲିସ ଓ ଫୋରେନ୍ସିକ୍ ଟିମ୍ ଯାଞ୍ଚ କରୁଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ତଦନ୍ତ ଚାଲିଥିବା ଜମ୍ମୁ କାଶ୍ମୀର ପୋଲିସ ଡିଜି ସୂଚନା ଦେଇଛନ୍ତି।
ଆକ୍ସିଡେଣ୍ଟାଲ କେସ୍ ହୋଇପାରେ, କିନ୍ତୁ ପିଏଏଫଏଫ ଯୋଉ ଆମର ପାକିସ୍ତାନର ଯୋଉ ପିଏଫଏଫ ଗ୍ରୁପ, ଯୋଉଟା ଜୈଶ ମହମ୍ମଦର ସ୍ପ୍ଲିଣ୍ଟର ଗ୍ରୁପ ଯୋଉଟା ଶ୍ରୀନଗର ଅଛି, ସେମାନେ ଏଇଟାକୁ ଦାବି କରିଛନ୍ତି କି ଆମେ ଏଇଟାକୁ କରିଛୁ ବୋଲି। ତେଣୁ ତାକୁ ଲାଇଟଲି ନେବା କଥା ନୁହେଁ।
ଭୁବନେଶ୍ୱର ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 19ତମ ବାର୍ଷିକ ଉତ୍ସବ ଗ୍ରେସ୍ 2025 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି।
ମୁଁ +2 ଆଦ୍ୟାନ୍ତରେ ପଢ଼ିଥିଲି ଏବଂ ମୁଁ ଏଥର CHSE 2025 ଏକ୍ଜାମରେ ମୁଁ 580 ସ୍କୋର କରିଛି। ସେଥିପାଇଁ ମୁଁ ବହୁତ ମୋ ସଫଳତାର ସମସ୍ତ ଶ୍ରେୟ ମୁଁ ଆଦ୍ୟନ ଫ୍ୟାମିଲିର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଦେବାକୁ ଚାହିଁବି।
ମୁଁ ଏଠି ଯୋଗଦେଇ ବିଶେଷ ଆନନ୍ଦିତ, କାହିଁକି ନା ତାଙ୍କର ଯୋଉ ସୁବିଧା ସୁଯୋଗ ସେମାନେ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରିପାରିଛନ୍ତି, ଏଟା ନିଶ୍ଚିତ ଭାବରେ ଆଦର୍ଶ ସ୍ଥାନୀୟ। ଏବଂ ଏଇ ପରିବେଶରେ ଯେମିତି ଆମର ପୁରୁଣା ଗୁରୁକୁଳରେ ଯେମିତି ଶିକ୍ଷା ଦିଆଯାଉଥିଲା, ପ୍ରାକୃତିକ ପରିବେଶ ଭିତରେ ଶିକ୍ଷାଦାନ ଦିଆଯାଉଛି ଏବଂ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧି କରି ଦିଆଯାଉଛି।
ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା ରାସ୍ତାରେ ଉଦ୍ଘାଟିତ ହେଲା ଚାନ୍ଦି ଭଣ୍ଡାରର 25ତମ ଷ୍ଟୋର। ଦିନକୁ ଦିନ ରୂପା ଅଳଙ୍କାରର ଚାହିଦା ବୃଦ୍ଧି ପାଉଥିବା ବେଳେ ଆଗକୁ ବାହାଘର ଋତୁ ବି ଆସୁଛି। ତେଣୁ ତାକୁ ନଜରରେ ରଖି ନବଦମ୍ପତିଙ୍କୁ ଆକର୍ଷିତ କଲା ଭଳି ରୂପା ଅଳଙ୍କାର ସହ ଗଢ଼ା ମୂଲ୍ୟ ଉପରେ ରିହାତି ଦେଉଛି ଚାନ୍ଦି ଭଣ୍ଡାର।
25th store ଅଛି ଏଇଟା ଚାନ୍ଦି ଭଣ୍ଡାର ପାଇଁ and it's a silver milestone. So ଆପଣ ଜାଣିଛନ୍ତି that Chandi Bhandar caters ପୁରା A to Z silver ରଖେ, ରାଇଟ୍ ଫ୍ରମ୍ ଆପଣଙ୍କର ୟୁଟେନ୍ସିଲ୍ସରୁ ନେଇକି, ଗିଫ୍ଟିଂ ଆଇଟମରୁ ନେଇକି, ସିଲଭର ଫିଲିଗ୍ରିରୁ ନେଇକି, ସିଲଭର ଜୁଏଲାରୀ ଯୋଉଟା କି ଅକ୍ସିଡାଇଜ ଜୁଏଲାରୀ କହିବା କିମ୍ବା ଆପଣଙ୍କର ଜିର୍କନ୍ ଷ୍ଟଡେଡ୍ ଜୁଏଲାରୀ କହିବା, ସେଟା ଆମେ ସବୁ ରଖୁଛୁ।
Along with the opening of the 25th store, we are also launching a new campaign called Wedding Stories by Chandi Bhandar, ଯୋଉଥିରେ ଆମେ real couples ମାନଙ୍କର journey with Chandi Bhandar ଆମେ cover କରୁଛୁ। So if you are a bride or a bridegroom who has got Chandi Bhandar as a part of their journey, so you are welcome to share your stories on our platform.
ଉଦ୍ଯାପିତ ହେଲା ନରସିଂହପୁର ଛାଡ଼ଖାଇ ମହୋତ୍ସବ। ଶେଷ ଦିନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଯାତ୍ରା ପଡ଼ିଆ ସମ୍ପ୍ରସାରଣ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିଭଳି ନରସିଂହପୁର ତହସିଲ ଅଧୀନରେ ଥିବା ଅନେକ ଗାଁ ଯେଉଁଗୁଡ଼ିକୁ ପଟ୍ଟା ମିଳିନାହିଁ, ତାର ବିଭିନ୍ନ ସରକାରୀ କାଗଜପତ୍ର ପାଇଁ ଆଲୋଚନା କରିଛନ୍ତି ବିଧାୟକ ବିଜୟ କୁମାର ଦଳବେହେରା।
ଛାଡ଼ଖାଇ ମହୋତ୍ସବ ନରସିଂହପୁରର ଇଏ ନିଆରା ମହୋତ୍ସବ 7 ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ 59 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଚାଲି ଆସିଛି। ଲୋକଙ୍କର ସହଭାଗିତାରେ ବି ଚାଲି ଆସିଛି। ଉଦ୍ୟୋକ୍ତାମାନେ ଏବଂ ଲୋକଙ୍କ ଭିତରେ ଯେଉଁ ପାର୍ଟନରସିପ୍, ଏ ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା, ରୁଦ୍ଧିମନ୍ତ କରିବା।
ନରସିଂହପୁରର ଗଣପର୍ବ ଛାଡ଼ଖାଇ 2025 ଭବ୍ୟ ଢଙ୍ଗରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଯେ ଗାଁର ମୁରବୀମାନଙ୍କ ଠାରୁ ଆରମ୍ଭ କରି, ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ରାଜରାଜୁଡ଼ା ପରମ୍ପରାକୁ ଏବଂ ଆମ ନରସିଂହପୁରର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେତେବେଳେ ଗୋଟେ ଜନଭାଗିଦାରୀ ହେଇଛି, ସମସ୍ତେ ଆମେ ଏକାଠି ହେଇଛେ, ଏକାକାର ହେଇଛି।
ଅନୁଗୁଳ ଜିଲ୍ଲା କିଶୋରନଗର ଧୌରାପଳି ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ। ମହିମା ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକ ଏଜେନ୍ସିର ଦୁଇଟି ଗ୍ୟାସ୍ ବୋଝେଇ ବୋଲେରୋ ପିକଅପ୍ ସହ ଗୋଟିଏ ଟ୍ରକ୍କୁ ଜବତ କରାଯାଇଛି। ସେହିଭଳି ଚାରିଜଣ ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଛି କିଶୋରନଗର ଥାନା ପୋଲିସ। ସୂଚନା ଅନୁସାରେ ଗ୍ୟାସ୍ ଏଜେନ୍ସି ଧୌରାପଳି ମହିମା ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକ ଲୋକଙ୍କୁ ବହୁଦିନ ଧରି ଶୋଷଣ କରିଆସୁଥିଲା। ଯୋଗାଣ ବିଭାଗକୁ ବାର ବାର ଜନସାଧାରଣ ଅଭିଯୋଗ ପରେ ବି ନିଦାବିଷ୍ଣୁ ସାଜି ଚୁପ୍ ବସିଥିଲା ଯୋଗାଣ ବିଭାଗ। ଆଜି କିଶୋରନଗରକୁ ଏଚ୍ପି ଗ୍ୟାସ୍ ଚୋରାରେ ଆସୁଥିବା ବେଳେ ଧୌରାପଲ୍ଲୀ ଗ୍ରାମବାସୀ ତିନୋଟି ଗାଡ଼ିକୁ ଧରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଯୋଗାଣ ବିଭାଗ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ସମ୍ପୃକ୍ତ ଏଜେନ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
HP gas ଏଟା ଆମଠି ସେ ଗ୍ୟାସ୍ ବିତରକ, କିନ୍ତୁ ସେ ଦାମ ଠାରୁ ଅଧିକା ପଇସା ନିଏ। କାରଣ ଯାହା ବି ଖୁଚୁରା ପଇସା ଜଣେ 900 ଟଙ୍କା ଦେଲା ପରେ ସେ ଆଉ ଫେରାଏନି। ଆଗରୁ ଆମ ଗାଁକୁ ଆଣୁଥିଲା ଧଉରାପାଲିକି, ଗୋଟେ ଟାଙ୍କିରେ 20 ଟଙ୍କା ସେ ନେଉଥିଲା। ଆଉ ଏଇଠୁ 3-4 କିଲୋମିଟର ଭିତରେ ଗଲେ ବି, ରଣିଆକଟା ଇଆଡ଼େ ସିଆଡ଼େ ଗଲେ ବି ତାଙ୍କଠୁ 50-100 ରଖୁଛି। ମହିମା HP gas ଏଟା ଆମଠି ସେ ଗ୍ୟାସ୍ ବିତରକ।
ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟଠାରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଏବଂ ଆଦିବାସୀ ଏକତା ମଞ୍ଚ ତରଫରୁ ଟାଉନ ହଲ୍ଠାରେ ପୃଥକ ପୃଥକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀମାନେ ଏକ ରାଲିରେ ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଥିଲେ। ରାଲିରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହିତ ଉପଖଣ୍ଡ ଅଧୀନ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଯୋଗ ଦେଇଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ପାରମ୍ପରିକ ଅସ୍ତ୍ର ଧରି ରାଲିରେ ସାମିଲ ହୋଇଥିଲେ। ସେହିପରି ଆଦିବାସୀ ଏକତା ମଞ୍ଚ ପକ୍ଷରୁ ଟାଉନ ହଲ୍ଠାରେ ଆୟୋଜିତ 150ତମ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଆଦିବାସୀମାନେ ଏକତ୍ରିତ ହୋଇ ଜଳ, ଜଙ୍ଗଲ, ଜମି ନିଜର ହକ୍ ବୋଲି ଦାବି କରିବା ସହିତ ବୀର ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ।
ଗୌରବ ଦିବସ, ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମତିଥି। ଭଗବାନଙ୍କ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସକୁ ଜନଜାତି ଗୌରବ ଦିବସ ଭାବରେ ସାରା ଭାରତ ବର୍ଷ ପାଳନ କରୁଛି।
ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆଜି ଆମର ସଂଗଠନ ତରଫରୁ ଟାଉନ ହଲ୍ ଠାରେ ପାଳନ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ ଯେନ୍ତା ଆମର ହକରେ ରହିପାରବା, ସେଥିଲାଗି ଆମର ସଂଗ୍ରାମ।
ଚରମ୍ପା ଛକରୁ ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଘୋଷଣା ପରେ ଜବରଦଖଲ କରିଥିବା ଦୋକାନ ଓ ଘର ମାଲିକମାନେ ନିଜେ ନିଜେ ଖୋଲି ନେଉଥିବା ଦେଖିବା ପାଇଁ ମିଳିଛି। ତେବେ 15 ଦିନ ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ପରେ ପ୍ରାୟ 250ରୁ ଅଧିକ ଜବରଦଖଲ ଉଚ୍ଛେଦ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆପଣ ଜାଣିଥିବେ, ଚରମ୍ପା ଭଦ୍ରକର ପ୍ରସିଦ୍ଧ ଯୋଉ କାଳୀପୂଜା ରହିଛି, ତାର କେନ୍ଦ୍ରସ୍ଥଳୀ ଅଟେ। ଲକ୍ଷାଧିକ ଭକ୍ତଙ୍କର ସମାଗମ କାଳୀପୂଜା ସମୟରେ ହୁଏ। ସେ ସମୟରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେହେତୁ ରୋଡଟି ଏନକ୍ରୋଚ ଆଉ ନ୍ୟାରୋ ଅଛି। ବର୍ତ୍ତମାନ ଏଭିକ୍ସନ କରିବା ଫଳରେ ଏବଂ ରାସ୍ତା ଆମେ ଯଦି ଚଉଡ଼ା କରିଦେବା, ତାପରେ ସୁନ୍ଦର ଭାବେ ଲୋକମାନେ ମଧ୍ୟ ଷ୍ଟେସନରୁ ଭଦ୍ରକ ସହରକୁ ଯାଇପାରିବେ।
ନାବାଳକକୁ ହତ୍ୟା କରି ଫିଙ୍ଗିଦେଲେ। ପୁରୀ ଶ୍ରୀସେତୁ ବ୍ରିଜ ନିକଟ ବିଲରେ ଏଭଳି କିଛି ହତ୍ୟାକାଣ୍ଡ ଘଟିଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ମାତିତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ, ନୂଆସାହିର ସିପୁନ ସିଂ। ସେମାନଙ୍କ ନିକଟରୁ ଏକ ଲୁହା ଆଙ୍ଗେଲ ଓ ପୋଷାକ ଜବତ କରିଛି ପୁଲିସ। ଜାମିନ ନାମଞ୍ଜୁର ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ହାଜତକୁ ପଠାଇ ଦେଇଛି। ଗତ 13 ତାରିଖ ଦିନ ଶ୍ରୀସେତୁ ନିକଟ ବିଲ ଭିତରୁ ଜଣେ ନାବାଳକର ମୃତଦେହ ସଦର ଥାନା ପୋଲିସ ଜବତ କରିଥିଲା। ପଚରାଉଚରା ପରେ ମୃତ ନାବାଳକ ଜଣକ ମାର୍କେଣ୍ଡେଶ୍ୱର ସାହିର ସୂର୍ଯ୍ୟ ସାହୁ ବୋଲି ଜଣାପଡ଼ିଥିଲା। ସୂର୍ଯ୍ୟ ଗତ ମଙ୍ଗଳବାର ଠାରୁ ଘରୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପରେ 10,000 ଟଙ୍କା ପାଇଁ ଅଜୁ ଓ ସିପୁନ ମିଶି ସୂର୍ଯ୍ୟକୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସିପୁନ ନାଁରେ ପୂର୍ବରୁ ବାସେଳି ସାହି ଓ କୁମ୍ଭାରପଡ଼ା ଥାନାରେ ଅପରାଧିକ ମାମଲା ଥିବା ନେଇ ପୋଲିସ କହିଛି।
ମାର୍ସି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ ହେଇପାରିନଥିଲା ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି और ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ତାର ନାମ ହଉଛି ଅଜୁ ପ୍ରଧାନ, ବୟସ ହଉଛି 25 ବର୍ଷ और ବାସଲି ସାହିର ସେ ବାସିନ୍ଦା ଅଛି। ସେ 10,000 रुपया ନେଇଥିଲା और ଇଏ ଡିସିଜ୍ଡ ତାକୁ ବାରମ୍ବାର ଯେତେବେଳେ ପଇସା ଡିମାଣ୍ଡ କରୁଥିଲା, ପଇସା ତାକୁ କରୁଥିଲା, ୟାକୁ ରାଗ ଲାଗୁଥିଲା। ସେଇ ରାଗରେ ସେ ସେଦିନ ଆଉ ଜଣେ ତାର ସହଯୋଗୀ, ଯାହାର ନାଁ ହଉଛି ସିପୁନ, ତାକୁ ଡାକିକି ଇଏ ସବୁ ପ୍ଲାନିଂ କରିଥିଲା।
ଚରମ୍ପାରେ ଜଳଖିଆ ଦୋକାନରୁ ଭ୍ୟାନିଟି ବ୍ୟାଗ୍ ଚୋରି ଘଟଣାରେ ଜଣେ ଗିରଫ। ଗତ 10 ତାରିଖରେ ଜଗତସିଂହପୁରର ଚିନ୍ମୟୀ ସାହୁ ଓ ତାଙ୍କ ସ୍ୱାମୀ କଟକରୁ ବାଲେଶ୍ୱର ଯିବାବେଳେ ଭଦ୍ରକ ଚରମ୍ପା ଜଳଖିଆ ଦୋକାନରେ ଅଟକିଥିଲେ। ସେଠାରେ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଥିବା ତାଙ୍କ ଭ୍ୟାନିଟି ବ୍ୟାଗ୍ ଚୋରି ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଜଣେ ନାବାଳକକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏନେଇ ପୁଲିସ ତଦନ୍ତ ଜାରି ରଖିଛି।
ଯାହା ଆମକୁ ଜଣାପଡ଼ିଲା, ଗୋଟେ CCL ପିଲାଟେ ଏଇଟା ନେଇକି ଯାଉଛି। ତ ଅଲଗା ସୋର୍ସରୁ ଆମେ ତାର ଯୋଉଟା ରେଡ୍ କରିକି, ତାର ଘର ରେଡ୍ କରିକି ଆମେ ସେ ପିଲାକୁ, CCLକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମକୁ ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା ସୁନା, ସେତିକି ଏକ୍ଜାକ୍ଟ ଆମାଉଣ୍ଟ ଆମ ସୁନା ରିକଭରି ହେଇଗଲା। ଆଉ କିଛି ରୂପା ବି ହେଇଥିଲା ଆଉ ସିଲଭର ଅର୍ଣ୍ଣାମେଣ୍ଟ, ସେଇଟା ବି ଆମର ରିକଭରି ହେଇଗଲା।
ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ବିଶେଷ ଆକର୍ଷଣ ସାଜିଛି ଓଡ଼ିଶା ମଣ୍ଡପ। ଶୁକ୍ରବାର ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଏଥର ଓଡ଼ିଶା ମଣ୍ଡପ ବେଶ୍ ଆକର୍ଷଣୀୟ ହୋଇଛି। ଏବର୍ଷର ଥିମ୍ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ଓଡ଼ିଶା ମଣ୍ଡପରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ସହଯୋଗୀ ସଂସ୍ଥା ପକ୍ଷରୁ ମୋଟ 28ଟି ଷ୍ଟଲ୍ ରହିଛି। ଏଠାରେ ରାଜ୍ୟର ଅନନ୍ୟ କଳା, ସଂସ୍କୃତି, ଐତିହ୍ୟ ସାଙ୍ଗକୁ କୃଷି, ଶିଳ୍ପ ଓ ବାଣିଜ୍ୟ ତଥା ରାଜ୍ୟର ସାମଗ୍ରିକ ବିକାଶର ଛବି ପ୍ରତିଫଳିତ ହେଉଛି। ଉଦ୍ଘାଟନୀ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏଥିସହିତ ଓଡ଼ିଶା ମଣ୍ଡପର ଆକର୍ଷଣୀୟ ଡିଜାଇନକୁ ପ୍ରଶଂସା କରିଥିଲେ। ଓଡ଼ିଶା ସବୁବେଳେ ମହିଳା ଶକ୍ତିକୁ ଗୁରୁତ୍ୱ ଦେଇଆସୁଛି। ଚଳିତ ବର୍ଷ ଏହି ମେଳାର ବିଭିନ୍ନ ଷ୍ଟଲରେ ମହିଳାଙ୍କ ଉପସ୍ଥିତି ଏକଥାକୁ ପ୍ରମାଣିତ କରୁଛି ବୋଲି ଓଡ଼ିଶା ମଣ୍ଡପ ଉଦ୍ଘାଟନ ଅବସରରେ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆଦିଲ୍ଲୀରେ ଆସନ୍ତା 27 ତାରିଖ ଯାଏଁ ଚାଲିବ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା।
ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ରାସ୍ତା ନଥିବାରୁ ଖଟିଆରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ସବେରୀ ଗାଁରେ। ଗାଁର ପୁଷ୍ପଲତା ବେହେରା ପ୍ରସବକାଳୀନ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଗାଁର ଆଶା ଦିଦି 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅଧାରୁ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ଜିତେନ୍ଦ୍ର ମାଝୀ ଗୋଟିଏ ପାହାଡ଼ିଆ ନାଳ ଏବଂ ପ୍ରାୟ 1 କିଲୋମିଟର ଜଙ୍ଗଲ ରାସ୍ତା ପାର ହୋଇ ସବେରୀ ଗାଁକୁ ଯାଇଥିଲେ। ସେଠାରୁ ଗ୍ରାମବାସୀଙ୍କ ସହ ଗୋଟିଏ ଖଟିଆରେ ଗର୍ଭବତୀ ମହିଳାଙ୍କୁ ଭାର କରି ଜଙ୍ଗଲ ରାସ୍ତା ଏବଂ ସେହି ନାଳ ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ପରେ ଫିରିଙ୍ଗିଆ ମେଡିକାଲକୁ ନେଇଥିଲେ।
ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ, ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଠୁ ଆଶା ଦିଦି ଆସିଥିଲେ। ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପହଞ୍ଚି ପାରିଲୁନି, କାହିଁକିନା ମଝିରେ ନଦୀ ଥିଲା। ସେଇଠୁ ଗାଡ଼ିଟା ନଦୀ ଏପଟେ ରହିଲା। ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେଇ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲୁ।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।